ଅଯୋଧ୍ୟାସ୍ଥିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସନାତନ ଜାଗରଣ ମଞ୍ଚ ପକ୍ଷରୁ 285 କେଜି ବିଶିଷ୍ଟ ଏକ ପଞ୍ଚରତ୍ନ ଧନୁ ନିର୍ମାଣ କରାଯାଇ ଉକ୍ତ ଦିନ ସମର୍ପଣ ନିମନ୍ତେ ଏକ ସୁସଜ୍ଜିତ ରଥରେ ଅଯୋଧ୍ୟା ଅଭିମୁଖେ ବାହାରିଛି। ମଞ୍ଚର ସଭାପତି ସନ୍ତୋଷ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ରଥ ସମଗ୍ର ଓଡ଼ିଶାରେ ପ୍ରଦର୍ଶନ ପରେ ପୁରୀଠାରୁ ସିଧା ଅଯୋଧ୍ୟା 22 ତାରିଖରେ ପହଞ୍ଚିବ। ସୋମବାର ଦିନ ଉକ୍ତ ରଥକୁ ବୌଦ୍ଧ ସହରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଶମ୍ଭୁ ପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଏହି ରଥକୁ ନେଇ ସହର ପରିକ୍ରମା କରିଥିଲା। ଏହି ଦିବ୍ୟ ଧନୁକୁ ଦେଖିବା ପାଇଁ ସନାତନ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଯାଇଥିଲା। ସହରର ବିଭିନ୍ନ ସାହିରେ ଶହ ଶହ ଭକ୍ତ ଏହି ଧନୁକୁ ପୂଜାର୍ଚ୍ଚନା କରିବା ସହ ହୁଳହୁଳି ହରିବୋଲରେ ପକାଇ ସ୍ୱାଗତ କରିଥିଲେ। ପରେ ରଥକୁ ସୁବର୍ଣ୍ଣପୁର ଜିଲ୍ଲା ଅଭିମୁଖେ ବିଦାୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ସାର ପ୍ରଧାନ, ସମ୍ପାଦକ ଚକିତ ଭଞ୍ଜ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ମିଥୁନ ନାୟକଙ୍କ ସମେତ ପରିଷଦର ସଦସ୍ୟ, ହିନ୍ଦୁ ଜାଗରଣ ମଞ୍ଚ ସଦସ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଯୋଗଦେଇ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ପରେ ଏହି ରଥକୁ ଜହ୍ନପଙ୍କ ଶିଶୁ ମନ୍ଦିର, ଗାୟତ୍ରୀ ମନ୍ଦିର, ବାଉଁଶୁଣୀ, ରକ୍ଷା ଓ ମରମୁଣ୍ଡାଠାରେ ସ୍ୱାଗତ କରାଯାଇଥିଲା। ବୌଦ୍ଧରୁ କୃଷ୍ଣ ରିପୋର୍ଟ, ପ୍ରସାଦ ନ୍ୟୁଜ୍।